ଅର୍ଜୁନର ପୁନର୍ଜୀବନ ଲାଭ ଓ ସମସ୍ତଙ୍କ ମହାନ। ଶୁଣ ମନୁ କହନ୍ତି ହେ ଅଗସ୍ତି ମହାତ୍ମା, ବଳରାମକୁ ଅନେକ ସ୍ତୁତି କଲେ। ବ୍ରହ୍ମା ବୋଲନ୍ତି ଯେ ବଳରାମ ଶୁଣ, ବେଦ ବର ସଂସାର ନାଶ କରୁଛି ଏହି ବେଦ ହର, ଦୁଷ୍ଟଙ୍କୁ ବର ଦେଇ ଏ ସବୁ କରେ ନାଶ। ଏହାକୁ ନାଶିଲେ ଏଥେ ଆମ୍ଭର କି ଦୋଷ? ପଦ୍ମଯୋନି ରାମକୁ ଯେ କରଇ ଦଇନି, ରୁଦ୍ର ଦେବତାଙ୍କୁ କୋପ ଛାଡ଼ ଦେବ ସ୍ୱାମୀ। ବ୍ରହ୍ମାଙ୍କ ବଚନେ ତୋଷ ହେଲେ ନୀଳାମ୍ବର, ଅର୍ଜୁନକୁ ଜିଆଇ ତୁ ଦୁୟ ବେଦବର। ଆ ବଦନ୍ତି ବ୍ରହ୍ମା ତୁ ଶାନ୍ତ ହୁଅ ସଂକର୍ଷଣ, ଅର୍ଜୁନକୁ ଜିଆଇବା ଆମ୍ଭେ ଏହି କ୍ଷଣି। ଆ ଶିବରାମ ଏ ଦୁହିଁଙ୍କ କୋପ କରି ଶାନ୍ତି, ଯମକୁ ସୁମରନ୍ତି ଯେ ଧ୍ୟାନେ ବେଦପତି। ଆ ସଞ୍ଜୀବନୀ ପୁର ତେଜିବି ଯେ ନାଶ କର, ପାଦ୍ୟ ଅର୍ଘ୍ୟ ଦେଇ ବନ୍ଦି ଦେ ଦେବ ହରିହର। ବ୍ରହ୍ମାର ଚରଣ ତଳେ କୃତାନ୍ତ ପ୍ରଣମି, ବୋଲେ କିମର୍ଥେ ସ୍ମରଣ କଲୁ ମୋତେ ସ୍ୱାମୀ ଯେ। ତୁ ଦେବ ନାଥି ସିଦ୍ଧ ନବ ସୃଷ୍ଟି କର୍ତ୍ତା, ଅସ୍ତୁକାର ପୁରୁଷ ତୁ ବିହନ୍ତା ବିଧାତା। ଆଗେ ବ୍ରହ୍ମା ପଛେ ତୁ ହିଁ ବିରଞ୍ଚି ଭକତା, ବାମ ଡାହାଣେ ବହନ ସୋହେ ତାର ଧାତା। ପୂର୍ବ ବଦନ ତୁ ଦେବ କଲୁ ଦେବ ସାଧ୍ୟ, ଉତ୍ତର ବଦନୁ ଜାତ କଲୁ ସାମ ବେଦ, ଅଥର୍ବ ବେଦ ପଶ୍ଚିମ ବଦନୁ ତୋ ଜାତ। ଆଚାରୀ ଋଗ୍ବେଦ ତୋ ଦକ୍ଷିଣ ବଦନୁ ସମ୍ଭୂତ। ସଂସାର ଜନେ କରନ୍ତି ତୋ ବଚନେ ପୂଜା, କାଷ୍ଠ ପାଷାଣ ମୂର୍ତ୍ତିକା ରୂପ ଆଦି ଦିଜା। ଆ ତୋତେ ପୂଜିବାକୁ ଦେବ ମନ୍ତ୍ର ନାହିଁ କିଛି, ତେଣୁ ତୁ ଆନ ପୂଜା ହିଁ ଭୋଗ ହିଁ ନ ପୁଛି। ନ ଜାଣି ପଣ୍ଡିତ ମାନେ ହେଉଛନ୍ତି ବଣା, ରୁଦ୍ରର ସାପେ ପୂଜା କେବଳ କହଣା। ବିଧାତ ପୁରୁଷ ବଜ୍ର ଭେଦ୍ୟ ତୋ କାୟ, ଅନର ସାପକୁ ଦେବ ତୋର କିସ ଭୟ। ଆ ତୋହର ସାପ ସଂସାରୁ ପୂଜାର ଭୋଗୀ, ସର୍ବଧାରଣ ପୁରୁଷ ତୁ ପରମ ଯୋଗୀ। ବଦନ୍ତି ଯେ ପିତାମହ ସମମୁଖ ଚାହିଁ ନାଗାର୍ଜୁନ ଶମ୍ଭୁ ଘାତେ ପାର୍ଥ ଛିଡ଼ି ଯାଇ। ହରିହର ସମର ଯେ ତହିଁର ନିମନ୍ତେ, ପୃଥ୍ୱୀନାଶ ଯାଉଅଛି ତାଙ୍କ ଶରଘାତେ। ଆ ତୁହି ଏବେ ଦିଅ କିନା ବାସ ବୀର ପ୍ରାଣ, ତୋ ଆଜ୍ଞାରେ ଧନଞ୍ଜୟ ବର୍ତ୍ତୁ ଏହି କ୍ଷଣ। କୁନ୍ତୀଙ୍କ ନନ୍ଦନ ସେହି ପରହିତକାରୀ, ଆମନ୍ଦାଗ୍ନି ବା ବ୍ୟାଧିରୁ ଅଗ୍ନି ଦେବଙ୍କୁ ଉଦ୍ଧାରି। ଗୋସିଂହକୁ ବଧ କରି ରଖିଲା ଦ୍ୱାରକା, କୁମ୍ଭକୁ ନାଶି କୈଳାସ ରଖିଲା ସେ ଏକା। ଆ ଧରା ଭାର ଶ୍ୱାସିବ ଏ ଭାରତ ଯୁଦ୍ଧେ, ଅନେକ ଦୁଷ୍ଟ ନାଶିବ ପୁନରଣ ମଧ୍ୟେ। ଧନୁର ହୁଳେ ଧଇଲା ସପଟ ବ୍ରହ୍ମାଣ୍ଡ, କିଞ୍ଚିତ ସଂଗ୍ରାମେ ହୋଇଅଛି ବେନି ଖଣ୍ଡ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ଅଟେ ଏକା ଜଣେ, ଦ୍ୱାପର ଭାରରେ ମଲ୍ଲ ରହୁ ଏହି ପ୍ରାଣେ। ବେଗେ ତାର ଜୀବ ଗୋଟି ଛାଡ଼ି ଦିଅ ଯମ, ସଂସାରର ହିତ ହେଉ ରକ୍ଷା କର ଧର୍ମ। ଆ ପିତାମହ ବଚନରେ ବୋଲେ ନାଶ କର, ଏ ମୋହର କଥା ଗୋଟି ଅଟେ ଗୋଚର। ମାତାର ସାପେ ଗଳିତ କୁଷ୍ଠ ବ୍ୟାଧି ବିଧି, ତିନି ଯୁଗ ଗଲା କିଛି ନ କହିଲ ବୁଦ୍ଧି। ଈଶ୍ୱର ବୋଇଲେ ତୁ କି ମାତୃଦ୍ରୋହ କଲୁ, କି ପାଇଁ ଅଷ୍ଟାଙ୍ଗେ ଶାପ ତୁ ପାଇଲୁ। ଖରପତ୍ର ଯୋଡ଼ି ତାକୁ କହେ କୃତାନ୍ତକ, ଦକ୍ଷ ପ୍ରଜାପତିର ସେ କନ୍ୟା 61। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, ତୋର କନ୍ୟା ହେଲେ ଋଷି କଶ୍ୟପ ବନିତା। 27 କନ୍ୟା ବସି ବିବାହ ହେଲେ ଶଶୀ, ଏ ଉମା କନ୍ୟା ବିବାହ ହେଲେ ଦେବ କାଶୀ ବାସୀ। ସ୍ୱାହା ସ୍ୱାଧା ସୁଧା ବେନି ହେଲେ ଅଗ୍ନିର ଯୁବତୀ, ଏକ ଦୁହିତାକୁ ବିବାହ ହେଲେ ପ୍ରଜାପତି। ବ୍ରହ୍ମା ସାବିତ୍ରୀ ବରୁଣେ ନେଲେ ନିରବତୀ।
ଆ କୁବେର ଦେବତା ବିବାହ କଲେ ହୀରାବତୀ, ଆଦିତ୍ୟ ଦେବାଙ୍କୁ ହୀରାବତୀ ଲେଖା ହେଇଛି, ହାରାବତୀ। ଆ କୁବେର ଦେବତା ବିବାହ କଲେ ହାରାବତୀ, ଆଦିତ୍ୟ ଦେବତା ସଙ୍ଗ କନ୍ୟା ବିବାହ କଲା। ଏକାଦଶ ଜୁଆଇଁକି 60 ସେ ଦେଲା। ହେମା ନାମ କନ୍ୟା ହେଲା ପରମ ଯୋଗିନୀ, ବିବାହ ନୋହି ତପ କଲା ବସି ସେ କାମିନୀ। ଆଦିତ୍ୟ ଦେବତାଙ୍କର ସଂଜ୍ଞା ଯେ ବଲ୍ଲଭୀ, ନିଘାତ ସହି ନ ପାରି ସେହି ମହାଦେବୀ। ସହି ନ ପାରିଲା ସୂର୍ଯ୍ୟ ଦେଆ ତେଜା ମହାକାୟା, ଆପଣା ଶରୀରୁ ଜାତ କଲେ ଦେବୀ ଛାୟା। ଆଦିତ୍ୟ ପ୍ରକୃତି ନାମ ସବୁ ତାକୁ କହି, ଆଦିତ୍ୟର ବଲ୍ଲଭୀ ଗୋ ହୋଇଥାଅ ତୁହି। ଛାୟାକୁ ସମର୍ପି ସେହି କହିଲେ ଗୋପନେ, ମେରୁ ମେଖଳେ ରହିଲେ ଆନ ଆନ ବନେ। ଛାୟାକୁ ଚାହିଁ ରହିଲେ ଦିନ କରନାଥ, ବହିଗଲା ନବସହସ୍ର ବରଷ ପର୍ଯ୍ୟନ୍ତ। ଯମ ଶନିଚର ଆମ୍ଭେ ସଂଜ୍ଞା ବେନି ପୁତ୍ର, ଦୟା କରି ପାଳିଥାନ୍ତି ଆସେ ତହିଁ ଆମ୍ଭନ୍ତ। ବ୍ରାହ୍ମଣ ଶ୍ରାବଣ କୃଷ୍ଣ ଅଷ୍ଟମୀ ସଉରି ବାସର, ଉତ୍ତର ଭାଦ୍ର ନକ୍ଷତ୍ର ଅଟେ ସେ ଦିନର। ଆବିଶି ବୃଷ୍ଟି ନାମେ କରଣ ସେ ବ୍ୟତିପାତ ଯୋଗ, କକଡ଼ା ସଂକ୍ରାନ୍ତିର ନବଦିନ ଭୋଗ। ଛାୟା ଦେବୀ ତୁଲେ ଯାଇ କଳି କଲି ମୁହିଁ, ଭର୍ସନା କରି ଛାୟାକୁ ଗାଳି ଦେଲଇ। ସେଇ ଯେ ଅନେକ ରାଗେ ଝିଙ୍ଗାସିଲେ ମତେ, ସହି ନ ପାରି ମାରିଲି ମୁହିଁ ପଦାଘାତେ। ଆରାଗେ ଛାୟା ଆଜ୍ଞା ଦେଲେ କରି ଅଶ୍ରୁପାତ, ଥାଅ ନାଶ କର ନେଉ ତୋ ପାଦେ ଗଳିତ। ସ୍ୱାମୀ ମାତା ସାପ ମୁହିଁ ନ ପାରିଲି ମେଣ୍ଟି, ସେହି ଦୋଷେ ହୋଇଲଇଁ ମୁହିଁ ବଡ଼ କୁଷ୍ଟି। ବିରଞ୍ଚି ନାରାୟଣ ମୋର ଦେଖିଣ ଏ ଶାସ୍ତି, ବିଚାରିଲେ ହୋଇଲା ତ ଏ ବଡ଼ ଅନୀତି। ଆ ପୁତ୍ର ମାନେ ମାତାକୁ ତ କରନ୍ତି ବିମୁଖ, ମାତା ସାପେ ପୁତ୍ର କେଭେ ନ ଲଭଇ ଦୁଃଖ। ଏ ମାତାର ସାପ ଯଦ୍ୟପି ପୁତ୍ରକୁ ପଡ଼ିବ, କେମନ୍ତେ ଚରାଚର ପୃଥିବୀ ରହିବ। ଏ ଅବା ମୋ ପୁଅଙ୍କର ନୁହେଁ ଗର୍ଭଧାରୀ, ଧ୍ୟାନେ ଜାଣିଲେ ସେ ଦେବ ଗଗନ ବିହାରୀ। ନିୟତ ସାପ ଏହି ତ ନୁହଇ ଯୁକତେ, ଛାୟା ପରିଚାରି ହୋଇ ଖଟିଅଛି ମୋତେ। ସାଧୁ ସାଧବୀ ତୋହର ମହିମା ଦୁର୍ଲଭ, ଚିରକାଳ କଥା ରହୁ ଛାୟାର ବଲ୍ଲଭ। କୃତାତ୍ମକ ହୋଇ ଯା ପଚାରିଲୁ ମତେ, ସାପ ଚିରନ୍ତନ ତିନି ଯୁଗ ପରିଯନ୍ତେ। ଆଉ ମୁହିଁ ଯେବେ ମୁକ୍ତ ହେବି ଜାଣ ଏ ପ୍ରସ୍ତାବେ, ଏକ ଶଣୁ ପାରି କର ମୋତେ ମହାଦେବେ। ଶୁଣି ପରମ ସାନନ୍ଦ ହେଲେ ବିଶ୍ୱନାଥ, ଶ୍ରୀଚରଣ ପୋଛି ଦେଇ ଯମ ପାଦରତ ଆ ପାଦରକ୍ତ। ଆ 34 ଲକ୍ଷ ବର୍ଷ ଯମର ଯେ ବ୍ୟାଧି, ବିଶ୍ୱନାଥ ପ୍ରାସାଦେ ଆରୋଗ୍ୟ ଅବଧି। ଆ ଜୟ ଜୟ ବିଶ୍ୱନାଥ ବ୍ୟାଧି ଉଚ୍ଚାରଣ ଆ ବ୍ୟାଧି ଉଦ୍ଧାରଣ। ଆ ଶୈଳ ଯାଇ ବଲ୍ଲଭ ସଂସାର ଧାରଣ, ଅନିତ୍ୟ ସଂସାର ମାୟା କୂଟରେ ରଚନା। ଏ ଭବ ଜଳକୁ ତୁହି ଏକା ନାବ ସିନା, ଏ ସଂସାର ଜଳ ହୁଏ ତୋହର ଯେ ଧ୍ୱଂସ। ଅନ୍ଧକ ଧ୍ୱଂସନ ନାଥ ପୁରା ଓ ମାନସ, ପାଞ୍ଚ ଦଶ ନାରକ ତୋ ପଞ୍ଚ ହିମଉଳେ। ମହାକୂଟ ବ୍ୟାଧି କି ତୁ ଖଣ୍ଡୁ କୁତୁହଳେ। ଆ ସର୍ବଦା ତୁ ସୁପ୍ରସନ୍ନ ସେ ଚନ୍ଦ୍ରଶେଖର, କାଳକୂଟ ଭକ୍ଷଣ ତୁ ନାଥ ବିଶ୍ୱେଶ୍ୱର। ପ୍ରଳୟ ନିବାରଣ ତୁ ପରମ ସାଧବ, ହେ ତୁମ୍ଭ ଚରଣେ ରହୁ ମୋ ବିନୟ ଭାବ। ହାୟ ସେହି ମହାଦେବ ଚରଣ ପ୍ରାସାଦେ ଗୁଣିର ତହିଁ ଥିଲା ଅର୍ଜୁନର ମୁଣ୍ଡ। ପିତାମହ ଦେବ ଦେଲେ ଜଡ଼ ମହୌଷଧି, ଜଡ଼ିତ ଶରୀର ହେଲା ଧାତା ବାକ୍ୟ ସାଧି। ନାଶ କର ଦେବତା ଯେ ଦେଲେ ନିଜ ପ୍ରାଣ, କମଣ୍ଡଳୁ ପାଣି ସିଞ୍ଚି ଦେଲେ ବ୍ରହ୍ମା ପୁଣ। ଉଠ ଅର୍ଜୁନ ବୋଲି ଶରୀର ଆଉଁସି ସାଷ୍ଟାଙ୍ଗ ହୋଇ ଅର୍ଜୁନ ଉଠି ବେଗେ ବସି। ନୟନ ମିଳି ଚାହିଁଲା ବୀର ଫାଲଗୁନି, ଦେଖିଲା ସେ ଅପ୍ରମିତ ମାନବ ସଇନି। ହର ଗଣ୍ଡା ଜୀବ ଛାଡ଼ି ଦେଲା କୃତାନ୍ତ, ନିଜ କାୟା ଘେନି ସେହି ଉଠିଲା ତୁରିତ। ପଳାଇ ପଶିଲା ହର ଉଦ୍ୟାନ କାନନେ। ଯୁଧିଷ୍ଠିର ଦେବ କହିଲେ ଶୁଣ ଫାଲଗୁନେ, ବସାଇ ଅଛନ୍ତି ଦେବ କୋଳେ ଅର୍ଜୁନକୁ, ସମସ୍ତ ଚରିତ ମାନ କହିଲେ ତାହାକୁ। ପାତାଳେ ବିଭା ହୋଇଲୁ ତୁଜେ ବଣମାଳୀ, ତାହାର ନନ୍ଦନ ନାଗାର୍ଜୁନ ମହାବଳୀ। ସେ ତୋତେ ନିରୋଧୀ କଲା ଯୁଦ୍ଧେ ସବ୍ୟସାଚୀ, ଆ ତହିଁ ପାଇଁ କୋପ କଲେ ଦେବୀ ଶିରି ବସି। ଆଉ ହରିହରଙ୍କ ସମର ହେଲା ତୋର ପାଇଁ, ଆ ଦଣ୍ଡ ଘେନି ପଶିଲା କ ଯୁଦ୍ଧେ କୁରୁସାଇଁ। ଆ କର୍ଣ୍ଣ ଶଲ୍ୟ ଅଶ୍ୱତ୍ଥାମା ଶକୁନି ଆବର, ଶତଭ୍ରାତା ଘେନି ପଡ଼ିଅଛି କୁରୁବୀର। ରାମ ହରିହର ପାଦ ବନ୍ଦି ଫାଲଗୁନି, ଦିଗପାଳଙ୍କ ଚରଣେ କରଇ ଦଇନି। ଗୋବିନ୍ଦ କହିଲେ କୋଳ କରି ଅର୍ଜୁନକୁ, ଈଶ୍ୱର ଅନେକ କଲେ ପୌରୁଷ ପାର୍ଥକୁ ଯେ।
କାହିଁ ସାଉଣ୍ଡ
ଶୁଭ ଅନୁକୂଳ ଶିରେ ଦେଇ ନେଇ ଅର୍ଘ୍ୟ ଅର୍ଜୁନ ବିନୟ କହେ ପିତାମହ, ଆଗ ଜୀବନ ପାଇଲି ଦେବ ତୁ ମୁଁ ତୋର ପ୍ରାସାଦେ। ଆ ମୋହ ପାଇଁ ପଡ଼ିଛନ୍ତି କୁରୁସୈନ୍ୟ ଯୁଦ୍ଧେ, ହେମନ୍ତ ଜିଆଇଁ ସ୍ୱାମୀ ଦେବ ଦେବେ ଦବର। କମଣ୍ଡଳୁ ଜଳ ସିଞ୍ଚି ଦେଲେ ଧାତିକାର, ନବ ସୃଷ୍ଟିକର୍ତ୍ତା ଦେଲେ ସେ ଅମୃତ ଦୃଷ୍ଟି। ସାଷ୍ଟାଙ୍ଗ ହୋଇ ସମସ୍ତେ ଗଲେ ତହୁଁ ଉଠି। ଧାତା ବୋଇଲେ ହେ ପାର୍ଥ ଜୀବନ ତୋ ଧନ୍ୟ। ଆହର ସେ ବୋଇଲେ ବର ମାଗ ହୋ ଅର୍ଜୁନ। ଅର୍ଜୁନ ବୋଇଲେ ଦେବେ ହୋଇଲ ସଦୟ, ପଣ୍ଡୁ ବ୍ରହ୍ମ ହତ୍ୟା ଦୋଷ କରିଦେବ କ୍ଷୟ। ସ୍ୱର୍ଗ ପରାପତ ହେଉ ସେ ମୋର ପିତାଙ୍କୁ, ଅସ୍ତୁ ହେଉ ବୋଲି ବ୍ରହ୍ମା କହିଲେ କତାକୁ। ଆଜମକୁ କହିଲେ ହେଲା ସର୍ବ ପାପ ଧ୍ୱଂସ, ଆଜହୁଁ ପଣ୍ଡୁକୁ ସ୍ୱର୍ଗେ ଘେନି ତୁମ୍ଭେ ବସ। ଆଜମ ବୋଇଲେ ପଣ୍ଡୁଙ୍କ କିଛି ଦୋଷ ନାହିଁ, ମୋ ପାପ ଖଣ୍ଡନ ପାଇଁ କଲି ଏହା ମୁହିଁ। ପଣ୍ଡୁ ନୃପତି ପ୍ରାସାଦେ ଖଣ୍ଡିଲି ଏ ବ୍ୟାଧି, ପରମ ମହାତ୍ମା ମୋର ପରମ ମୌଷଧି। ପଣ୍ଡୁକୁ ସେ ବସାଇଲେ ସ୍ୱର୍ଗେ ନାଶ କର, ନାଗାର୍ଜୁନକୁ କୋଳେ ଘେନି ବେଦ ଦେବହର। ଆଉ ଅର୍ଜୁନ କୋଳରେ ନେଇ ଦେଲେ ବିଶ୍ୱନାଥ, ନାଗାର୍ଜୁନକୁ ସମ୍ଭାଳ ତୋର ବୀର ପାର୍ଥ। ନାଗାର୍ଜୁନକୁ ଆପଣା କୋଳେ ପାର୍ଥ ଘେନି, ମୁଖରେ ଚୁମ୍ବନ ଦେଇ ବୀର ଫାଲଗୁନି। ଆ ବହୁ ରୁଦ୍ର ସେବା କଲୁ ମୋର କୂଳ ସାଧୁ, ଲଭିଲୁ ଅକ୍ଷୟ ସ୍ୱର୍ଗ ହରଙ୍କ ପ୍ରାସାଦୁ। ଆଏ କପିଳାସ ସ୍ୱର୍ଗରେ ଥାଅ ଶିରେ ବାଳ, ଈଶ୍ୱର ପ୍ରସନ୍ନେ ତୋର ତେଜ ଅନର୍ଗଳ। ଆମ୍ଭ ସଙ୍ଗେ ଥିଲେ ତୁହି ହେବୁ ଦ୍ୱନ୍ଦ୍ୱକାରୀ, ଦ୍ୱନ୍ଦ୍ୱେ ପଶିଲେ ଅବଶ୍ୟ ହେବୁ ପ୍ରାଣ ହାରି। ଈଶ୍ୱରଙ୍କୁ ସମର୍ପିଲେ ନାଗା ଅର୍ଜୁନକୁ, ହର ଦ୍ୱାରପାଳ କରି ରଖିଲେ ତାହାକୁ। ରାମକୃଷ୍ଣ ଯୁଧିଷ୍ଠିର ଅର୍ଜୁନ ସହିତ ଘେନି କପିଳାସ ବିଜେ କଲେ ବିଶ୍ୱନାଥ। କୌରବ ସହିତରେ ବିଜେ କପିଳାସେ, ଅନେକ ଉତ୍ସବ କଲେ ବିଶ୍ୱବାସ ଦାସେ। ଆ କରାଇଲେ ସମଦଣ୍ଡ ସହିତ ଭୋଜନ ସମସ୍ତ, ଆ ସମସ୍ତ ସରତା କଲେ ଦେବ ତ୍ରିଲୋଚନ। ଅର୍ଜୁନକୁ କହି ଦେବ ଦେବ ସେ ସୁମୁ ଆ ଚଳନ୍ତେ ଆନନ୍ଦେ ତହିଁ ଦ୍ୱାରବତୀ ପୁରୀ। ଯୁଧିଷ୍ଠିର ଦୁର୍ଯ୍ୟୋଧନ ଗଲେ ହସ୍ତିନାକୁ। ସନ୍ଧ୍ୟାବାଳି ପ୍ରଣିପାତ କଲା ଅର୍ଜୁନକୁ। ଅନେକ ଭକତି କରି ଫଟଇ ବିନୟ, ଅଜ୍ଞାନରେ ଦ୍ରୋହ କଲା ତୋତେ ତାତ ନଏ ଯେ। ଅର୍ଜୁନ ବୋଇଲା ମୋର ଅଟେ ସେ ଆତ୍ମଜ, ମୋ ପୁତ୍ର ମୋତେ ଜିଣିଲା ଏଥିରେ କି ଲାଜ। ଆନ ହସେ ଯଦି ହୋଇଥାନ୍ତି ମୁଁ ଝିଙ୍ଗାସି, ତେବେ ସିନା ଅପମାନେ ହୋଇଥାନ୍ତି ଧ୍ୱଂସୀ। ତୁ ଏବେ ଯାଅ ଯାଅ ଯା ସଖୀ ପାତାଳପୁରକୁ, ପୁଣି କାଳେ ଦର୍ଶନ କରିବୁ ଆମ୍ଭଙ୍କୁ। ଅନେକ ସେ ଧନ ରତ୍ନ ଦେଲେ ସବ୍ୟସାଚୀ, ନାଗୁଣୀକୁ ପୁରୁଷାର୍ଥ କଲେ ଶ୍ରୀ ବସି। ସାଧୁ ସାଧୁ ତୋ ଜୀବନ ତୋ ଚରିତ ଇଚ୍ଛା, ଏସନକ ସୁଲକ୍ଷଣେ ଜାତ କଲୁ ବସ୍ୟା। ତ୍ରୈଲୋକ୍ୟ ଜିଣତା ଅଟେ ସେ ତୋହର ପତି, ଜିଣଇ ଚନ୍ଦ୍ର ଗୋବିନ୍ଦ ହର ପ୍ରଜାପତି। ତାକୁ ଜିଣିବାକୁ ତୋର ପୁତ୍ର ସାମରଥା, ଯୁଗେ ଯୁଗେ ରହିଲା କହେ ତୋହର କଥା। ଆପେ ପାର୍ଥ ବାହୁଡ଼ାଇ ଦେଲେ ସନ୍ଧ୍ୟା ବାଳି, ପାତାଳପୁରକୁ ଗଲା ସେ ନାଗୁଣୀ ଚଳି। ବିଜେ ପାଣ୍ଡବ ବାରୁଣାବନ୍ତ ପୁଣ୍ୟ ସ୍ଥାନେ, ଅର୍ଜୁନ ଘେନି ହସ୍ତିନା ଗଲେ ଦୁର୍ଯ୍ୟୋଧନେ। ଧୃତରାଷ୍ଟ୍ର ବିଦୁର ଯେ ସଞ୍ଜୟ ସହିତେ, ଅର୍ଘ୍ୟ ଦେଇ ଭାନୁମତି ଗାନ୍ଧାରୀ ସମେତେ। ଅର୍ଘ୍ୟ ଦିଅନ୍ତି ଅର୍ଜୁନ ଶିରେ ସର୍ବବାଳି, ଦିଅନ୍ତି ହରସ ହୋଇ ପୁଣି ହୁଳହୁଳି। ବାବୁରେ ବହୁତ ବ୍ୟଥା ପାଇ ଆମ୍ଭେ ଥିଲୁ, ଏ ପଞ୍ଚରାଜ୍ୟେ ବୁଡ଼ିଲା ପ୍ରାୟ ସେ ମଣିଲୁ। ଏବେ ସେ ଧର୍ମ ଉଦିତ ହେଲା ବୀର ପାର୍ଥ, ଉଦ୍ଧରିଲୁ ସୋମବଂଶ କଲୁ ସବୁ ସ୍ୱାର୍ଥ। ହସ୍ତିନା ରାଜ୍ୟେ ଅନେକ ଉତ୍ସବ ବଧାଇ, ବହୁତ ଆନନ୍ଦ ପୁରେ ଗଲେ କୁରୁସାଇ। ବହୁତ ଉତ୍ସବ ହେଲା ସେହି ପଞ୍ଚରାଜ୍ୟେ, ଅନ୍ନ ଛତ୍ର ଜଳ ଛତ୍ର ଲୋକ କଲେ ବିଜେ। ଅର୍ଜୁନକୁ ଦେଖି ତହୁଁ ଦେବ ଜନାର୍ଦ୍ଦନ ବିଜୟ। ଶ୍ରୀରାମକୃଷ୍ଣ ଦ୍ୱାରକା ଭୁବନ ସୁଧର୍ମା ସଭାରେ ବିଜେ କଲେ ବନମାଳୀ। ଅଇଲେକ ପରେ ଅର୍ଘ୍ୟ ଦେଇ ସର୍ବବାଳି, ଆନନ୍ଦରେ ଅଶ୍ରୁଜଳ ବହି ପଡ଼େ କ୍ଷିତି। ଦେଖିବାକୁ ଧାଇଁଲେକ ହୋଇ ତୋଷମତୀ, ସାଧୁ ଅର୍ଜୁନ ବୋଲି ସେ ବହୁତ ପ୍ରଶଂସି। ଯେଉଁ ପାତକେ ହୋଇଲୁ ଏଡ଼େ ବଡ଼ ଦୋଷୀ, କେଉଁ ପାତକେ ହୋଇଲୁ ଏଡ଼େ ବଡ଼ ଦୋଷୀ। ଆ ଜଗତ ହିତ ପୁରୁଷ ଯାର ହିତକାରୀ, ବୀରବର ତ୍ରୈଲୋକ୍ୟରେ ନାହିଁ ତୋତେ ସରି। ମେରୁ ତୋଳିବାକୁ କେହୁ ହୋଇଲା ଶକତା, ତୋ ପ୍ରତିଜ୍ଞା ଦେଖିବାକୁ ତୁହି ବଳବନ୍ତା। ଦ୍ୱାରକାପୁରେ ଉତ୍ସବ କରନ୍ତି ଶ୍ରୀପତି, ଆଉ ଅନେକ ଅନ୍ନ ଭୋଜନ ଲୋକଙ୍କୁ ଦିଅନ୍ତି। ଶ୍ରୀପଦ ଶାନ୍ତି ନିମନ୍ତେ କରାନ୍ତି ଆହୁତି। ବ୍ୟାସ ମଧ୍ୟ ବ୍ୟାସ ଧୌମ୍ୟ ପୁରୋହିତ ସମସ୍ତେ ମିଳନ୍ତି। ଅର୍ଜୁନର ଶିରେ ଅର୍ଘ୍ୟ ଦେଲେ ସର୍ବେ ମିଳି, ଆୟୁ ନିମନ୍ତେ ବହୁତ ପୂର୍ଣ୍ଣ ଧ୍ୱନି ତୋଳି। ଦ୍ୱାରକାରେ ରହି 200 ଦିବସ ପର୍ଯ୍ୟନ୍ତ ଅର୍ଜୁନକୁ ଘେନି କୃଷ୍ଣ ବିଜେ ଯମପ୍ରସ୍ଥେ। ଅନେକ ଉତ୍ସବ କଲେ ସେହି ପଞ୍ଚପ୍ରସ୍ଥେ। ଆହସ୍ତିନାରେ କୁରୁବଳ ପାଣ୍ଡବ ସହିତେ କିଛି ଦିନ ରହି ତହିଁ ଗଲେ ଜନାର୍ଦ୍ଦନ। କୌରବେ ପାଣ୍ଡବ ତାଙ୍କୁ କଲେ ବହୁମାନ୍ୟ। ଏଥୁ ଅନ୍ତେ ଶୁଣିବା ହେ ମନୁ ମହାରାଜ, ନିଜ ସ୍ଥାନକୁ ଯେ ଗଲା ଦ୍ୱିତୀୟ ତନୁଜ। ଆ ସଂଯମନୀ ପୁରେ ବିଜେ କଲେ ନାଶ କର, କୋଟି ଅର୍ଘ୍ୟ ଦେଲା ନେଇ ପଣ୍ଡୁ ରାଜା ଶିର। ଅନେକ ରତ୍ନ କଲା ଅଙ୍ଗେ ଆଭରଣ, ସେବକ ପ୍ରାୟ ଖଟିଲା ତାହାଙ୍କ ଶରଣ। ସେବକ ପ୍ରାୟ ଖଟିଲା ତାହାଙ୍କ ଚରଣ। ଅନେକ ପ୍ରଶଂସା ତାକୁ କଲ ନାଶ କର।
ସାଧୁ ସାଧୁ ପଣ୍ଡୁ ରାଜା ଜୀବନ ତୋହର, ସୁପୁତ୍ରକୁ ପୂଜାଇ ହେଲୁ ବ୍ରହ୍ମ ଆସମ। ଆଉ ଅନେକ ଆସନେ ନେଇ ବସାଇଲେ ଯମ। ପଣ୍ଡୁକୁ ଅନେକ ମତେ କରାଇ ସେ ପୂଜା। ଅପସରା କୂଳ ଘେନି ଖଟେ ଯମରାଜା। ଶୁଣ ହେ ପଣ୍ଡିତ ଜନେ ସୁପୁତ୍ରର କଥା, ଆପେ ତରଇ ତାରଇ ତା ପିତୃଦେବତା। ବଂଶ ନିଷ୍କଳଙ୍କ ତାର ହୁଅଇଟି ଭଲେ, ପିତୃଲୋକ ତରଇ ସେ ସମନ ବୋଇଲେ। ଅବିକଳେ ବର୍ତ୍ତନ୍ତି ସେ ତାର ପିତୃମାନେ। ଆ ସମସ୍ତ କାରଣ ହୁଏ ଧର୍ମ ପରଶନେ। ଜୟତୁ ଜୟତୁ ଦେବ ଦେବ ନିରଞ୍ଜନ, ତୋହର ବର୍ତ୍ତନ୍ତି ସିନା ଏ ସକଳ ଜନ। ତୋହର କୃପାରେ ଲୋକ ହୁଅଇ ପଣ୍ଡିତ, ନିମିଷକେ ଧୁବ ପୁଣି ହୁଏ ମେରୁବତ। ଶୂଦ୍ରମୁନି ଶ୍ରୀ ଶାରଳା ଦାସ ତୋ ପୟରେ, ଆଚିତ ରଖି ସର୍ବ ସଭା ପର୍ବ। ସରିଲା ଏଠାରେ ଯେ